ଆଉ ଦିନ କେଇଟା ପରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱର ଇସ୍ପାତ ନଗରୀ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଖେଳାଳିମାନଙ୍କର ରହିବା ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସାରା ବିଶ୍ୱ ଦେଖିବ ଓଡ଼ିଶା କଳା ଓ ସଂସ୍କୃତିର ଝଲକ। ଆଉ ଏହାରି ଭିତରେ ଆଜି ଟ୍ରଫି ଟୁରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ଦିନ ଧରି ପରିକ୍ରମା କରିବ ହକି ବିଶ୍ୱକପ୍ ଟ୍ରଫି। 25ରୁ ରାଜ୍ୟର ସବୁ ଜିଲ୍ଲା ବୁଲିବ ଟ୍ରଫି। ପୁରୁଷ ବିଶ୍ୱକପ୍ ହକି ଟ୍ରଫି ବୁଲିବ ସାରା ଓଡ଼ିଶା, ସବୁ ଜିଲ୍ଲା ପରିକ୍ରମା କରିବ। 13ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ଭ୍ରମଣ କରିବ। ମୁଖ୍ୟମନ୍ତ୍ରୀ 2023 ହକି ବିଶ୍ୱକପ୍ ଟ୍ରଫି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ହସ୍ତାନ୍ତର କରିଛନ୍ତି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।